ଆମ ଜଟଣୀ ପାଇଁ ଡବଲ ଇଞ୍ଜିନ ସରକାରର ଆଉ ଦୁଇ ପଦ ଆଗକୁ ଯାଇକି ସରକାର କାମ କରିଛନ୍ତି, ସେଥିପାଇଁ ମୁଁ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଆମ ସାଂସଦ। ଆଜି ଆମର ମୁଖ୍ୟ ଧାରା, ଜଟଣୀର ଯେଉଁ ମୁଖ୍ୟ ଧାରା କୁହାଯାଏ, ତଳଖେତା ଛକଠାରୁ କୁଦିଆରି ପର୍ଯ୍ୟନ୍ତ, ସେଠି ଦେଖିଥିବେ ଅନେକ ସମୟରେ ଅନ୍ଧାର ଯୋଗୁଁ କେବଳ ଯାତାୟାତର ଅସୁବିଧା ହୁଏନି, ମାନେ ବିଭିନ୍ନ ପ୍ରକାର ରାତିରେ ବି ଝିଅ ପିଲାମାନେ ଯାତାୟାତ କଲାବେଳେ ବହୁତ ମାନେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଆଜି ତାର ସରକାର ଆଉ ମାନ୍ୟବର ସାଂସଦଙ୍କର ଇନଭଲଭମେଣ୍ଟ ପରେ ପାଖାପାଖି 81 ଲକ୍ଷ ଟଙ୍କାର ଗୋଟେ ପୁରା ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ର ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଅର୍ବାନ ମିନିଷ୍ଟରଙ୍କୁ, ବିଶେଷ କରି ଆମ ସାଂସଦଙ୍କୁ। ସେ ଲାଗିକି ଏଠିକି ଲାଇଟ୍ର ଆଲୋକୀକରଣ ପାଇଁ ବ୍ୟବସ୍ଥା କଲେ। ଆଗାମୀ ଦିନରେ ଗୁଡ଼େ ଆହୁରି ଜିନିଷ ଅଛି, ଯେଉଁଟାକି ଆଗାମୀ ଦିନରେ ତାର ଏଠି ଜଟଣୀର ମ୍ୟୁନିସିପାଲିଟିର ଗୋଟେ ବଡ଼ ଅଫିସ୍ ହଉ ବା ଆମର ଯେଉଁ ଟାଉନ୍ ହଲ୍ଟା ତାର ଉନ୍ନତିକରଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଡବଲ ଇଞ୍ଜିନ୍ ସରକାର ଆଗକୁ କରୁଛି ଆଉ କରିବ ମଧ୍ୟ। ଏଇଟା ଜଟଣୀ, ଆମେ ସଦାବେଳକୁ ଜଟଣୀ ଆଜି ଅବହେଳିତ ଅବସ୍ଥାରେ ଅଛି। ଆଜି ଧୀରେ ଧୀରେ ସରକାର ଆସିଲା ପରେ ଜଟଣୀ ଆଡ଼କୁ ମୁହଁ ବୁଳାଇଛି ଏବଂ ଆସ୍ତେ ଆସ୍ତେ ଦେଖିବେ, ଏଇ ଆଉ 3 ବର୍ଷ ଭିତରେ ଜଟଣୀର ମାନଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ।
ଏ ଡବଲ ଇଞ୍ଜିନ ସରକାର, ମୋହନ ସରକାର ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ଯୋଉଟା ବ୍ୟସ୍ତବହୁଳ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଟା ତଳଖେତା ଦେଇକି ଆସୁଥିଲେ ଲୋକମାନେ, ଅନ୍ଧାରରେ ବହୁତ ଆକ୍ସିଡେଣ୍ଟ ହେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ମୋହନ ସରକାର ସେ ଅନ୍ଧାରୀ ରାସ୍ତାକୁ ଆଲୋକ ବର୍ତ୍ତି କରିଛି। ଏବଂ ମୋର ଯେ ଅଛନ୍ତି ମେମ୍ବର ଅଫ ପାର୍ଲିଆମେଣ୍ଟ ମୋ ନିର୍ବାଚନ ମଣ୍ଡଳୀର, ଆପଣଙ୍କର ଭାରତରେ ପ୍ରସିଦ୍ଧି ଲାଭ କରିଛନ୍ତି ଯେ ମହିୟସୀ ମହିଳା ଯେ ଏମପି ଅଛନ୍ତି ଅପରାଜିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଇଏ ଆଲୋକିତ ହେବାକୁ ଯାଉଛି। ବିଡିଏର ଅନୁଦାନରେ 1 କୋଟି 1 ଲକ୍ଷରୁ ପ୍ରାୟ 85 ଲକ୍ଷ ଯେଉଁ ଟେଣ୍ଡର ହେଇଛି, ଇଏ ପ୍ରାୟ ଆପଣଙ୍କର 3.21 କିଲୋମିଟର ଆଲୋକ ହେବ ଏବଂ ବହୁତ ପୁରୁଣା ଦିନର 30-40 ବର୍ଷର ଅନ୍ଧକାର ଦୂରୀଭୂତ ହେବ ଏ ମୋହନ ସରକାରର ଅନୁଦାନରେ। ଏଥିପାଇଁ ଜଟଣୀବାସୀ ସମସ୍ତଙ୍କୁ, ସମସ୍ତେ ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ଖୁସିର ଲହର ଜଟଣୀବାସୀଙ୍କ ପାଇଁ। ଦୀର୍ଘ ଦିନ ଧରି ଯୋଉ ଜଟଣୀ ଗେଟ୍ରୁ ଆମେ ଆସୁଥିଲୁ, ରାତି ହଉ ଦିନ ହଉ ଯିବା ଆସିବା କରୁଥିଲୁ। ରାତିରେ ମୋଷ୍ଟ ଅଫ the time ଲୋକମାନେ ଯୋଉ ଆସନ୍ତି, ଡର ତାଙ୍କୁ ସବୁବେଳେ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼େ, କାହିଁକିନା ଆଲୋକ ଅଭାବ ରହେ ସେଠି। ଆମ ମ୍ୟୁନିସିପାଲିଟିକୁ ଆସିଲା ବେଳକୁ ଆପଣ ଆଜି ଦେଖିବେ, କୋଟି 1 ଲକ୍ଷ ଟଙ୍କାର ଯୋଉ ପ୍ରୋଜେକ୍ଟ ଥିଲା ବିଡିଏ ଦ୍ୱାରା, ଆଜି ସାଂସଦଙ୍କ ଦ୍ୱାରା ସେଟା ଆଜ୍ଞା ଶୁଭ ଦିଆଯାଇଛି। ସେ ଆମେ ଦେଖିବାକୁ ଗଲେ ସେଟା ଲେସ୍ 20%, 85 ଲାକ୍ସରେ ଟେଣ୍ଡର ହେଇକିରି କାର୍ଯ୍ୟକାରୀ ହେବ। ଆପଣ ଦେଖିବେ 4.2 କିଲୋମିଟର, 4 କିଲୋମିଟର 200 ମିଟରର ଏ ପ୍ରୋଜେକ୍ଟ ଅଛି। ଯୋଡ଼େ ଷ୍ଟ୍ରିମ୍ ଲାଇନ୍ରେ ହବ। ଗୋଟେ ଆପଣ ଜଟଣୀ ଗେଟ୍ରୁ ଆଦର୍ଶ ବିଦ୍ୟାଳୟ ଯାଏ ଏବଂ କୁଦିଆରି, ଯୋଉଟା ଆପଣ କୁଦିଆରି ପଟୁ ଯୋଉଠି ଷ୍ଟାର୍ଟିଂ ହେଉଛି ଫ୍ଲାଇଓଭର, ସେଇଠୁ ନେଇକି କୁଦିଆରି ହାଇସ୍କୁଲ ଯାଏ। ଗୋଟେ ଖୁସିର ଲହର ଆଜ୍ଞା ଜଟଣୀବାସୀଙ୍କ ପାଇଁ। ମ୍ୟାଡ଼ାମଙ୍କର ଅନୁଦାନରେ ଏଇଟା ଦେଖିବେ ଯଦି ସୌନ୍ଦର୍ଯ୍ୟକରଣ ହଉ କିମ୍ବା ଆଜ୍ଞା ଲୋକ ଯାତାୟାତ ପାଇଁ ହଉ, 10,000ରୁ 20,000 ଲୋକ ଯିବା ଆସିବା ରହୁଛି ପ୍ରତ୍ୟେକ ଦିନ। ଆପଣ ଅଣ୍ଡରପାସ୍ ଦେଖିବେ, ଜଟଣୀ ଗେଟ୍ ପାଖରେ ଅଣ୍ଡରପାସ୍, ମ୍ୟାଡ଼ାମ ବିଗତ ଦିନରେ ଅଣ୍ଡରପାସ୍ ପାଇଁ ଆପ୍ରୁଭାଲ କରିକିରି ନୀତିନ ଗଡ଼କରୀ ପାଖରେ ଯାଇକିରି କରେଇଥିଲେ। ଏଇନା ଆଜ୍ଞା ଲାଇଟ୍ ବ୍ୟବସ୍ଥା ମ୍ୟାଡ଼ାମ ମଧ୍ୟ କରୁଛନ୍ତି। ଆଗାମୀ ଦିନରେ ଦେଖିବେ ଆଜ୍ଞା, ସରକାର ବହୁତ ଗୁଡ଼ିକ ଉନ୍ନତିମୂଳକ କାର୍ଯ୍ୟକାରୀ କରିବ। ତା ଦେହରେ ଏ ସରକାର ସବୁବେଳେ ଆପଣମାନଙ୍କ ସହିତ, ଜନସାଧାରଣଙ୍କ ସହିତ ରହିଛି।